ଗ୍ଲାମର କ୍ଷେତ୍ରରେ ଅନ୍ତର୍ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିଛି। ଭାରତ ଅନେକ ଥର ମିସ୍ ୟୁନିଭର୍ସ ଓ ମିସ୍ ୱାର୍ଲଡ ସମ୍ମାନ ଲାଭ କରିସାରିଛି। ଆମ ଦେଶର ମହିଳାଙ୍କ ସୌନ୍ଦର୍ଯ୍ୟ କେବଳ ଏହିସବୁ ଆୱାର୍ଡରେ ସୀମିତ ନୁହେଁ, ରାଜନୀତି କ୍ଷେତ୍ରରେ ମଧ୍ୟ ଭାରତୀୟ ମହିଳାଙ୍କ ଅବଦାନ ରହିଛି। ତେବେ ଆସନ୍ତୁ ଜାଣିବା ଭାରତର ସେହି 6 ଗ୍ଲାମରସ୍ ମହିଳା ରାଜନେତ୍ରୀଙ୍କ ବିଷୟରେ, ଯେଉଁମାନେ ନିଜ କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି। ନୁସରତ ଜହାଁ। ନୁସରତ ଜହାଁ ଜଣେ ଗ୍ଲାମରସ୍ ଭାରତୀୟ ଫିଲ୍ମ ଅଭିନେତ୍ରୀ ଓ ନେତ୍ରୀ ମଧ୍ୟ। ବଙ୍ଗଳା ସିନେମାରେ ସେ ନିଜର ଭିନ୍ନ ଏକ ପରିଚୟ ସୃଷ୍ଟି କରିଛନ୍ତି। ସେ 1990 ମସିହା ଜାନୁଆରୀ 8 ତାରିଖରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ଭବାନୀପୁର ଏଜୁକେସନ ସୋସାଇଟି କଲେଜରୁ ସେ ସ୍ନାତକ କରିଛନ୍ତି। 2019ରେ ସେ ରାଜନୀତିରେ ଏଣ୍ଟ୍ରି କରିଥିଲେ। ସେହି ବର୍ଷ ସେ ତୃଣମୂଳ କଂଗ୍ରେସରୁ ଟିକେଟ୍ ପାଇ ବସିରପୁରରୁ ନିର୍ବାଚନ ଲଢ଼ିଥିଲେ। 2011ରେ ସେ ରାଜ ଚକ୍ରବର୍ତ୍ତୀଙ୍କ ଫିଲ୍ମ ସୁଟ୍ରୁ ଡେବ୍ୟୁ କରିଥିଲେ। 2019ରେ ସେ ନିଖିଲ ଜୈନଙ୍କୁ ବିବାହ କରିଥିଲେ। ଦିବ୍ୟା ସ୍ପନ୍ଦନା। ସୁନ୍ଦରୀ ଦିବ୍ୟା ସ୍ପନ୍ଦନା ଫିଲ୍ମ ଜଗତରେ ରାମ୍ୟା ନାମରେ ଖୁବ୍ ଜଣାଶୁଣା। ସେ ଦକ୍ଷିଣ ଭାରତର ଜଣେ ଲୋକପ୍ରିୟ ଅଭିନେତ୍ରୀ। ସେ କନ୍ନଡ଼ ଫିଲ୍ମ ସହିତ ତାମିଲ ଓ ତେଲୁଗୁ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ସେ 1982 ନଭେମ୍ବର 29ରେ ବାଙ୍ଗାଲୁରୁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ଫିଲ୍ମ 2008ରେ ରିଲିଜ୍ ହୋଇଥିଲା। ଫିଲ୍ମଟି ସୁପରହିଟ୍ ହୋଇଥିଲା। ରାମ୍ୟା 2013ରେ କଂଗ୍ରେସ ସଦସ୍ୟ ଭାବେ କର୍ଣ୍ଣାଟକ ମାଣ୍ଡ୍ୟା ନିର୍ବାଚନ ମଣ୍ଡଳୀରୁ ଉପନିର୍ବାଚନ ଜିତି ରାଜନୀତିରେ ପାଦ ରଖିଥିଲେ। ଅଳକା ଲାମ୍ବା। ଅଳକା ଲାମ୍ବା ରାଜନୀତି ଛଡ଼ା ନିଜ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ବେଶ୍ ଜଣାଶୁଣା। 19 ବର୍ଷ ବୟସରେ ସେ କଂଗ୍ରେସର ଛାତ୍ର ସଂଘ ଏନ୍ଏସ୍ୟୁଆଇରେ ସାମିଲ ହୋଇଥିଲେ। ଯୁବପିଢ଼ିଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ସେ ଏକ ଏନ୍ଜିଓ ଗୋ ଇଣ୍ଡିଆ ଫାଉଣ୍ଡେସନ ଆରମ୍ଭ କରିଥିଲେ। କଂଗ୍ରେସରେ 20ରୁ ଅଧିକ ବର୍ଷ ଯାଏଁ ରହିବା ପରେ ସେ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି। 2015 ଫେବୃଆରୀରେ ଦିଲ୍ଲୀ ଚାନ୍ଦିନୀ ଚୌକ ବିଧାନସଭା ନିର୍ବାଚନ ଲଢ଼ି ସେ ଜିତିଥିଲେ। ଅଲୁରଲତା ଡେକା। ଅଲୁରଲତା ଡେକା ମଡେଲ ଓ ଅଭିନେତ୍ରୀ ହେବା ସହ ଭାରତୀୟ ଜନତା ପାର୍ଟିର ଜଣେ ସୁନ୍ଦର ନେତ୍ରୀ ଅଟନ୍ତି। ସେ ମୁଖ୍ୟତଃ ବଙ୍ଗଳା ଓ ଆସାମୀ ଫିଲ୍ମରେ କାମ କରିଛନ୍ତି। ସେ ଫିଲ୍ମ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। 2016ରେ ସେ ଆସାମ ବତଦ୍ରୋବା ନିର୍ବାଚନ କ୍ଷେତ୍ରରୁ ବିଜେପି ବିଧାୟକ ଅଛନ୍ତି। ଡିମ୍ପଲ ଯାଦବ। ଡିମ୍ପଲ ଦେଖିବାକୁ ଖୁବ୍ ସୁନ୍ଦର। ତାଙ୍କୁ ସବୁବେଳେ ଶାଢ଼ୀରେ ଦେଖିବାକୁ ମିଳେ। ସେ ଜଣେ ସୁନ୍ଦର ଗ୍ଲାମରସ୍ ରାଜନେତ୍ରୀ। ସେ କନ୍ନୌଜରୁ ଦୁଇଥର ସମାଜବାଦୀ ପାର୍ଟି ସାଂସଦ ହୋଇଛନ୍ତି। ତାଙ୍କର ସମ୍ବନ୍ଧ ରାଜନୈତିକ ପରିବାର ସହ ରହିଛି। ତାଙ୍କ ସ୍ୱାମୀ ଅଖିଳେଶ ଯାଦବ ଓ ଶ୍ୱଶୁର ମୁଲାୟମ ସିଂ ଯାଦବ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ। ଗୁଲ ପନାଗ। ଗୁଲ ପନାଗ ପୂର୍ବତନ ବ୍ୟୁଟି କ୍ୱିନ୍, ଭାରତୀୟ ଅଭିନେତ୍ରୀ ଓ ରାଜନେତ୍ରୀ। 2003ରେ ସେ ଫିଲ୍ମ ଧୂପ ଜରିଆରେ ବଲିଉଡରେ ଏଣ୍ଟ୍ରି କରିଥିଲେ। ସେ ଅନେକ ଫିଲ୍ମ ଓ ଟିଭି ସିରିଏଲରେ କାମ କରିଛନ୍ତି। 2014ରେ ସେ ଚଣ୍ଡିଗଡ଼ରୁ ଆମ୍ ଆଦମୀ ପାର୍ଟି ଟିକେଟରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ହାରିଯାଇଥିଲେ। Bureau report, Nandighosh digital.